ସ୍ୱାଧୀନତା ପରେ ଭାରତରେ ଅପରାଧିକ ଆଇନରେ ହୋଇଛି ବ୍ୟାପକ ପରିବର୍ତ୍ତନ। ସିଆରପିଏସ୍, ସିଆରପିସି, କ୍ଷମା କରିବେ, ଆଇପିସି, ଏଭିଡ଼େନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ସଂହିତା। ପୂର୍ବରୁ ୫୧୧ଟି ସେକ୍ସନ ଥିଲା, ବର୍ତ୍ତମାନ ୩୫୮ଟି ସେକ୍ସନ ଅଛି। ୧୭୫ ସେକ୍ସନରେ ସଂଶୋଧନ କରାଯାଇଛି। ଏହାର କାର୍ଯ୍ୟକାରିତା ଏବଂ ଦିଗ ଉପରେ ଲୋକଙ୍କୁ ଅବଗତ କରିବା ପାଇଁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ନ୍ୟାୟ ସଂହିତା ପ୍ରଦର୍ଶନ। ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା, ପୀଡ଼ିତ ଏବଂ ପୀଡ଼ିତଙ୍କ ଅଧିକାରକୁ ପ୍ରାଧାନ୍ୟ ଦେବା, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ପ୍ରଦର୍ଶନୀରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ରଦର୍ଶନୀକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗତକାଲି ଉଦ୍ଘାଟନ କରିଥିଲେ। ଏଥିରେ ଗୃହ ମନ୍ତ୍ରାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି। ସିଧାସଳଖ ମୋ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି। ନ୍ୟାୟ ସଂହିତା ପ୍ରଦର୍ଶନୀ ନିରଦ ଚାଲିଛି ଏବଂ ଯାହା ବହିରେ ଅଛି ଅନେକ ଲୋକ ଜାଣିପାରିବେ ନାହିଁ। ସିଆରପିସି ହଉ, ଆଇପିସି ହଉ, ଏଭିଡ଼େନ୍ସ ଆକ୍ଟର ଯେଉଁ ପରିବର୍ତ୍ତନ ଅଛି ତାକୁ ଥିମ୍ ମାଧ୍ୟମରେ ଦେଖିଲେ ଲୋକ ଭଲ ଭାବରେ ବୁଝିପାରିବେ। ଇଏ ଗୋଟେ ବଢ଼ିଆ ଗୋଟେ କୁହାଯାଇପାରିବ ପଦକ୍ଷେପ।
ଦେଖନ୍ତୁ, ମୁଁ ତ ପ୍ରଥମେ କ୍ୟାମେରା ପର୍ସନ ବସନ୍ତକୁ କହିବା ପାଇଁ ଚାହିଁବି ଯେ ସେ ଟିକେ ବୁଲେଇକି ଦେଖେଇଦେବେ। ଏଇ ଯେଉଁ ନ୍ୟାୟ ସଂହିତା ପରିବର୍ତ୍ତନ ହେଇଛି, ନ୍ୟାୟ ସଂହିତା ବିଏନ୍ଏସ୍ ଲାଗୁ କରାଯାଇଛି। 1960 ମସିହା ବ୍ରିଟିଶ ଅମଳର ଯେଉଁ ଆଇନ ଥିଲା ଆଇପିସି, ସିଆରପିସି, ତାକୁ ବଦଳାଯାଇ ବିଏନ୍ଏସ୍ ଯେଉଁ ଧାରା ତାକୁ ଲଗାଯାଇଛି। ଏବଂ ଏ ଧାରା ଯେତେବେଳେ ବିଏନ୍ଏସ୍ ଧାରା ଲାଗୁ କରାଯାଇଛି, ତା ଭିତରେ କ'ଣ ରହିଛି ସେଥିପାଇଁ ଆମେ ସିଧାସଳଖ ଯିବା। ପୂର୍ବତନ ଡିଜି ସତ୍ୟଜିତ ମହାନ୍ତି ଆମ ସହିତ ରହିଛନ୍ତି, ତାଙ୍କୁ ପଚାରିବା ଯେ ଏ ଯେଉଁ ନ୍ୟାୟ ସଂହିତା ଲାଗୁ ହେଲା ଏଥିରେ ଲୋକମାନେ କ'ଣ ଉପକାର ପାଇବେ। ସାର୍, ଏ ଯେଉଁ ବିଏନ୍ଏସ୍ ଲାଗୁ କରାଗଲା ଏଥିରେ ପ୍ରକୃତରେ ସାଧାରଣ ଲୋକ କ'ଣ କ'ଣ ସବୁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ନ୍ୟାୟ ପାଇବେ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସାଧାରଣ ଲୋକଙ୍କ ପାଇଁ ମୁଁ କହିବି ଅନେକ ଗୁଡ଼ିଏ ଜିନିଷ ହେଇଗଲା। ଧରନ୍ତୁ ଗୋଟିଏ ଏଇଟା ଆମେ ବିଶେଷ କରି କ୍ରିମିନାଲ ଲ ଉପରେ କହୁଛେ ବା ଅପରାଧିକ ନ୍ୟାୟ ପ୍ରକ୍ରିୟା ଯେଉଁଟା ହେଉଛି, ଅପରାଧିକ ନ୍ୟାୟ ପ୍ରକ୍ରିୟା। ଗୋଟେ ଲୋକର ମନେକର କିଛି ଜିନିଷ ସେ ଥାନାକୁ ଯିବାକୁ ଚାହୁଁଥିଲା ଆଗରୁ ଗୋଟେ ଏଫଆଇଆର୍ କରିବା ପାଇଁ, ଯଦି ସେ ଲୋକ ଜାଣିନଥିଲା କେଉଁଟା ତାର, କେଉଁ ଥାନା ତାର ସୀମା, କେଉଁ ଥାନା ଭିତରେ ସେ ରହୁଛନ୍ତି, ଯଦି ଆଉ ଗୋଟିଏ ଥାନାକୁ ଯାଉଥିଲେ ସେ କେସ୍ ସିଏ କରୁନଥିଲେ, ତାଙ୍କୁ କହୁଥିଲେ ନାଇଁ ଆର ଥାନାରେ। ନୂଆ ଲ କହିଲା ଜୁରିସଡିକ୍ସନ୍ ପାଇଁ କୌଣସି ପ୍ରକାର ବାଧା ନାହିଁ ଏଫଆଇଆର୍ ରେଜିଷ୍ଟର କରିବାରେ।
ଏବଂ ଇଏ ଗୋଟେ ବଡ଼ କଥା ପୂର୍ବତନ ଡିଜି ସତ୍ୟଜିତ ମହାନ୍ତି କହୁଛନ୍ତି ଯେ ଯେଉଁ ଜିନିଷଟା ପ୍ରାୟ ଲୋକମାନେ ଶୁଣିଥାନ୍ତି ଯେ ଯେତେବେଳେ ଗୋଟେ ନେଇକି ଅଭିଯୋଗ ଯାଆନ୍ତି ଯେ ଆମ ଜୁରିସଡିକ୍ସନ ଭିତରେ ଇଏ ଥାନା ଭିତରେ ଆସୁନାହିଁ, ତେଣୁ ଆପଣ ସେ ଥାନାକୁ ଯାଆନ୍ତୁ। ତ ଏଇଟାରେ ବିଏନ୍ଏସ୍ର କହିବା ମୁତାବକ ଏଠି କୌଣସି ଜୁରିସଡିକ୍ସନର ସୀମା ନାହିଁ, କୌଣସି ବାଧା ନାହିଁ, କେଉଁ ବି ଯଦି ଥାନାରେ ଆମେ ଅଭିଯୋଗ ଦାଖଲ କରିପାରିବା, ଏକଥା କହୁଥିଲେ। ଏବଂ ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ଗୋଟେ ପରିବର୍ତ୍ତନ। ବ୍ରିଟିଶ ଅମଳରୁ ଯେଉଁ ଆମର ଚାଲିଥିଲା ଇଣ୍ଡିଆନ୍ ପେନାଲ କୋଡ୍, ସେଥିରେ ପରିବର୍ତ୍ତନ ଆସିଛି, ସିଆରପିସିରେ ମଧ୍ୟ ପରିବର୍ତ୍ତନ ଆସିଛି, ଏଭିଡ଼େନ୍ସ ଆକ୍ଟର ମଧ୍ୟ ପରିବର୍ତ୍ତନ ହୋଇଛି। ଏବଂ ୫୧୧ଟା ସେକ୍ସନ ଯେତେବେଳେ ଥିଲା ଆଇପିସିରେ, ବର୍ତ୍ତମାନ ବିଏନ୍ଏସ୍ରେ ଭାରତୀୟ ନ୍ୟାୟ ସଂହିତାରେ ୩୫୮ଟି ସେକ୍ସନ ଅଛି ଏବଂ ୧୭୫ ସେକ୍ସନରେ ଅନେକ ସଂଶୋଧନ କରାଯାଇଛି।